Hello friends, Sandhya's kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ୍ବ ପୋଡ଼ ପିଠା। ଏଥିପାଇଁ ଆବଶ୍ୟକ ଉପକରଣ: 1 କପ୍ ଅରୁଆ ଚାଉଳ, 2ଟି ଆମ୍ବ, 1 କପ୍ ଚିନି, ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ ନଡ଼ିଆ କଟା, ଘିଅ 2 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, 4ଟି ଗୁଜୁରାତି ଗୁଣ୍ଡ, 1 ଚାମଚ ଅଦା କୋରା, ଲୁଣ ସ୍ୱାଦ ଅନୁସାରେ। 2ଟି ଆମ୍ବରୁ ଏହିପରି ଭାବରେ ରସ ବାହାର କରି ନେବା। 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ତିନ୍ତେଇ ନେବା। ଅରୁଆ ଚାଉଳକୁ ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇ ଖଦଡ଼ା କରି ବାଟି ନେବା। ଚାଉଳକୁ ଏହିପରି ଖଦଡ଼ା କରି ବାଟି ନେବା। କଟା ହେଇଥିବା ଆମ୍ବକୁ ଭଲ ଭାବରେ ପେଷ୍ଟ କରି ନେବା। ଆମ୍ବ ରସକୁ ଚାଉଳ ଚୁନାରେ ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। କରେଇରେ 2 କପ୍ ପାଣି ଗରମ କରିବା। ଏଥିରେ ଲୁଣ ପକେଇବା, ଅଦା କୋରା ପକେଇବା, ଗୁଜୁରାତି ଗୁଣ୍ଡ ପକେଇବା, ଗୋଲମରିଚ ଗୁଣ୍ଡ ପକେଇବା, ନଡ଼ିଆ କୋରା ପକେଇବା, କଟା ହେଇଥିବା ନଡ଼ିଆ ଖଣ୍ଡ ପକେଇବା, ଚିନି ପକେଇବା, 2 ଚାମଚ ଘିଅ ପକେଇବା। ଏହାକୁ ମିକ୍ସ କରି ଫୁଟିବାକୁ ଛାଡ଼ିବା। ପାଣି ଫୁଟିଲାଣି, ଗ୍ୟାସ୍ ଫ୍ଲେମ୍ ଲୋ କରିନେବା। ବଟା ହେଇଥିବା ଆଣକୁ ଆସ୍ତେ ଆସ୍ତେ କରି ଢାଳିବା। ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ ଏହିପରି ଭାବରେ ମିକ୍ସ କରିବା। 10 ମିନିଟ୍ ହେଇଗଲାଣି, ଆଣ କରେଇରୁ ଛାଡ଼ିଲାଣି, ଏହା ଏବେ ସିଝିଗଲାଣି। ଗ୍ୟାସ୍ ଅଫ୍ କରିନେବା। କରେଇରେ ଲୁଣ ଦେଇ 15 ମିନିଟ୍ ପ୍ରିହିଟ୍ କରିନେବା। କେକ୍ ଟିନ୍ରେ ଘିଅ ମାରିବା। ପ୍ରିହିଟ୍ ହୋଇଥିବା କରେଇରେ ଆଣକୁ ଦେବା। ଏହାକୁ କଭର କରିନେବା। ଗ୍ୟାସ୍ ଫ୍ଲେମ୍ ସିମ୍ କରି ପୋଡ଼ପିଠା ସିଝିବା ପାଇଁ 45 ମିନିଟ୍ ଛାଡ଼ିବା। 45 ମିନିଟ୍ ହେଇଗଲାଣି, କଭର କାଢ଼ି ଚେକ୍ କରିବା। ଏବେ ଚେକ୍ କରିବା, ଛୁରୀ କିଛି ଲାଗିନି, ଏହା ବି ସିଝିଗଲାଣି। ପୋଡ଼ପିଠାକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା। ପୋଡ଼ପିଠା ଥଣ୍ଡା ହୋଇଗଲାଣି, ଛୁରୀ ସାହାଯ୍ୟରେ ଚାରିପଟୁ ଛଡ଼େଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆମ୍ବ ପୋଡ଼ପିଠା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।